ପ୍ରିୟମାନେ, କେମିତି ଅଛନ୍ତି? ପରମେଶ୍ୱର ତ୍ୟାଗି ଦେଇଛନ୍ତି, ପରମେଶ୍ୱର ଆପଣମାନଙ୍କୁ ତ୍ୟାଗ କରିଛନ୍ତି, ଏହି ଚିନ୍ତାରେ ଆପଣମାନେ ଅଛନ୍ତି। ମୁଁ ତ ବାଇବଲ ପଢ଼ୁଛି, ଏପରି ପରିସ୍ଥିତି ଆସିବ, ସମସ୍ତେ ପାଶରେ ଯିବେ, ପରମେଶ୍ୱର ମଧ୍ୟ ପାଶରେ ଯିବେ ପରି ପରିସ୍ଥିତି ଆମମାନଙ୍କ ଜୀବନରେ ଆସିବ। କିନ୍ତୁ ଏପରି ଆସିବା ଦ୍ୱାରା ତାହା ସତ୍ୟ ନୁହେଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ପାଶରେ ଯାଆନ୍ତି, ଏହିପରି ହୁଏତ ବେଳେବେଳେ ହୋଇପାରେ। ପରମେଶ୍ୱରଙ୍କ ବାକ୍ୟ କ'ଣ କହେ? ଯିଶାଇୟ 54 ଅଧ୍ୟାୟର 7 ପଦ, ଆମ୍ଭେ ଅଳ୍ପ କ୍ଷଣ ନିମନ୍ତେ ତୁମ୍ଭକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମ୍ଭକୁ ସଂଗ୍ରହ କରିବା। ଅନେକ ସମୟରେ ପରମେଶ୍ୱର ଆମମାନଙ୍କୁ ଛାଡ଼ି ଦିଅନ୍ତି ଏହା ଦେଖିବା ପାଇଁ ଯେ ଆମେମାନେ କ'ଣ କରୁଅଛୁ, କିପରି ରହୁଛୁ, ଆମମାନଙ୍କ ମନରେ କ'ଣ ଚାଲୁଅଛି। କିନ୍ତୁ ପ୍ରକୃତରେ ସେ ଆମମାନଙ୍କୁ ଛାଡ଼ିଦେବେ, ଏହିପରି ପରମେଶ୍ୱର ସେ ନୁହନ୍ତି। ସେହି ସମୟମାନଙ୍କରେ ଆମେମାନେ ବହୁତ ଦୁଃଖ କରିଥାଉ, ବହୁତ ଉଦାସ ହୋଇଯାଇଥାଉ, କିନ୍ତୁ କ୍ଷଣ ଭଙ୍ଗୁର ନିମନ୍ତେ, ଏକ କ୍ଷଣ ନିମନ୍ତେ ଏହା ହୋଇଥାଏ। କ୍ଷଣ ଭଙ୍ଗୁର ପାଇଁ ସେ ଆମମାନଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଆମେମାନେ ବହୁତ ବ୍ୟତିବ୍ୟସ୍ତ ହୋଇଯାଉ। ଏପରି କଦାପି ନୁହେଁ ଯେ ସବୁବେଳ ପାଇଁ ସେ ଛାଡ଼ିଦେବେ, ବାସ୍ ଅଳ୍ପ କ୍ଷଣ ନିମନ୍ତେ ହିଁ ସେ ଆମମାନଙ୍କ ପ୍ରତିକ୍ରିୟାକୁ ଦେଖିବା ପାଇଁ ଚାହାନ୍ତି। ସେତେବେଳେ ଆମେମାନେ କ'ଣ କରିବା? ଯୀଶୁ ମୋତେ ଉଦ୍ଧାର କର। ଏପରି କଷ୍ଟ ପରିସ୍ଥିତି ସମୟରେ ଆମେମାନେ କ'ଣ କରିଥାଉ? ଆରେ ବାପରେ, ମୁଁ ତ ମରିଗଲି, ହେ ପ୍ରଭୁ ମୋତେ ଦୟାକର। ଆମେମାନେ କ'ଣ ଏପରି ହୋଇନଥାଉ କି? ଅଥବା ହେ ପ୍ରଭୁ ତୁମେ ମୋତେ ଏ କଷ୍ଟରୁ, ଜଞ୍ଜାଳରୁ ରକ୍ଷା କର। ଆମେମାନେ ଏହା କହିଥିବାର ପ୍ରଭୁ ଦେଖନ୍ତି। କ୍ଷଣଭଙ୍ଗୁର ପାଇଁ ପରମେଶ୍ୱର ହୁଏତ ଆମମାନଙ୍କୁ ପରିତ୍ୟାଗ କରିପାରନ୍ତି, କିନ୍ତୁ ବାସ୍ତବରେ ସେ ଆମମାନଙ୍କୁ କେବେ ମଧ୍ୟ ସବୁଦିନ ନିମନ୍ତେ ପରିତ୍ୟାଗ କରିପାରନ୍ତି ନାହିଁ, ଯେପରି ପିତରଙ୍କ ଜୀବନରେ ଆମେମାନେ ଦେଖିବାକୁ ପାଉ। ଯେତେବେଳେ ସମୁଦ୍ରରେ ପିତର ମଧ୍ୟ ନୌକାରୁ ବାହାରେ ଚାଲିବାକୁ ଲାଗିଲେ, ସେ ଚାଲୁଥିଲେ, କିନ୍ତୁ ହଠାତ୍ ପଡ଼ିଯିବା ବେଳେ ସେ ପିତର ପ୍ରଭୁ ଯୀଶୁଙ୍କୁ ଡାକ ପକାଇ କହିଲେ, ହେ ପ୍ରଭୁ ଯୀଶୁ ମୋତେ ରକ୍ଷା କର। ସେ ସମୟରେ ଡାକିଲେ, କାନ୍ଦିଲେ, ପ୍ରଭୁ ଯୀଶୁଙ୍କଠାରେ ସେ ପ୍ରାର୍ଥନା କଲେ, ତୁରନ୍ତ ପ୍ରଭୁ ଯୀଶୁ ତାଙ୍କୁ ରକ୍ଷା କରିଥିଲେ। ସେତେବେଳେ ଆମେମାନେ କ'ଣ କହିବା ଦରକାର? ହେ ପ୍ରଭୁ ମୋତେ ରକ୍ଷା କର, ହେ ପ୍ରଭୁ ମୋ ଜୀବନକୁ ତୁମେ ଉଦ୍ଧାର କରିଦିଅ। ସେତେବେଳେ ପରମେଶ୍ୱର କ୍ଷଣ ଭଙ୍ଗୁର ପାଇଁ ହୁଏତ ଆମମାନଙ୍କୁ ଛାଡ଼ିଦେବେ, କିନ୍ତୁ ସେ ଆମମାନଙ୍କୁ ନିଶ୍ଚୟ ଉଦ୍ଧାର ରକ୍ଷା କରିବେ। ପରମେଶ୍ୱର ଆମମାନଙ୍କୁ ତ୍ୟାଗ କରିଦେବେ, ପରମେଶ୍ୱର ଆମମାନଙ୍କୁ ଭୁଲିଯିବେ କଦାପି ନୁହଁ। ସେ କିପରି ଆମମାନଙ୍କୁ ତ୍ୟାଗି ପାରିବେ, ଭୁଲି ପାରିବେ? ପରିସ୍ଥିତି ଯାହା ହେଉନା କାହିଁକି, ଆମେମାନେ ପରମେଶ୍ୱରଙ୍କୁ ଡାକିବା, ପରମେଶ୍ୱରଙ୍କୁ ଆମେ କହିବା, ହେ ପ୍ରଭୁ ଯୀଶୁ ତୁମେ ଏହି ସମସ୍ତ ପରିସ୍ଥିତିକୁ ବଦଳାଇ ଦିଅ, ତୁମେ ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ, ସମସ୍ତ ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି, ଯେଉଁମାନେ ଜୀବନରେ ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କ ପ୍ରତି ତୁମେ ସଦୟ ହୁଅ। ତୁମେ ସେମାନଙ୍କ ସଙ୍ଗରେ ଅଛ, କେବେ ମଧ୍ୟ ତୁମେ ଭୁଲି ନାହଁ, ଏହା ବୁଝିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।